ମା, ମୋର ପୁଣି କ'ଣ ହବ? ଆପଣ ସମସ୍ତେ ତ ଅଛନ୍ତି ମୋ ସାଙ୍ଗରେ।
ନା ନା, କାହିଁକି ଜିଦି କରୁଛୁ କହିଲୁ? ସେ ଯେତେବେଳେ କହିଛି ସେତେବେଳେ କିଛି କାରଣ ଥିବ। ଆଉ ଆମେ ତ ସେତେବେଳେ ବି ଥିଲୁ, ନଥିଲୁ ମଣ୍ଡପରେ? ତାପରେ ବି କେମିତି ନିଆଁ ଲାଗିଗଲା କହିଲୁ ତୋ ଶାଢ଼ୀରେ? ନା ନା ନା, ଯାହାହେଲେ ବି ଭୟଟା ତ ଲାଗି ରହିଛି। ଶ୍ୟାମା ପ୍ରତି ତ ବିପଦ ଅଛି ନା। ଆଉ ତୋର ଯଦି କିଛି ହେଇଯାଏ, ଖାଲି ନିଖିଲ କାହିଁକି, ଆମେ ସମସ୍ତେ ଅପରାଧୀ ହେଇଯିବୁ।
ନା ନା ମା, ସେମିତି କାହିଁକି ହବ? ଆପଣ ଏମିତି କାହିଁକି କହୁଛନ୍ତି କୁହନ୍ତୁ ତ?
କାହିଁକି ହବନି କହିଲୁ? ତୁ ତ ଆମରି ପାଇଁ ଆମରି କଥା ଭାବି ଶ୍ୟାମା ହେଇ ରହିଛୁ ନା। ତୋର ଯଦି କିଛି ହେଇଯାଏ ସେତେବେଳେ ଆମେ କେମିତି ମୁହଁ ଦେଖେଇବୁ? ଆମେ ତ ନିଶ୍ଚୟ ଅପରାଧୀ ହେଇଯିବୁ।
ମା ଦେଖନ୍ତୁ, ଆପଣ ସମସ୍ତଙ୍କୁ ନିଜର ଭାବେ ବୋଲି ତ ମୁଁ ଏଇ କାମଟା କରିବାକୁ ରାଜି ହେଇଥିଲି। ଏବେ ଯଦି ମୁଁ ମଣ୍ଡପକୁ ନ ଯାଏ ଆଉ ସ୍ପନ୍ସର ମାନେ ଯଦି ଶ୍ୟାମାକୁ ନ ପାଆନ୍ତି କ'ଣ ହବ ଟିକେ ଭାବିଛନ୍ତି? ଠିକ୍ ଅଛି, କାହା କଥା ଭାବିବା ଦରକାର ନାହିଁ, ଅନ୍ତତଃ ବାବାଙ୍କ କଥା ଭାବନ୍ତୁ। ରୁହନ୍ତୁ, ମୁଁ ନିଖିଲ ବାବୁଙ୍କ ସହିତ କଥା ହଉଛି, ତାଙ୍କୁ ବୁଝେଇକି କହୁଛି।
ମାମା, ମୋ କଥା ଟିକେ ଶୁଣ। ବର୍ତ୍ତମାନ ତାକୁ ବିରକ୍ତ କର ନା। ସେ ଶ୍ୟାମା ପାଖକୁ ଯାଇଛି, ଏବେ ତାକୁ ଯିଏ ଫୋନ କରିବ ସେ ବିରକ୍ତ ହେଇଯିବ, ତା ମୁଣ୍ଡ ଖରାପ ହେଇଯିବ, ଭଲ ବଦଳରେ ଖରାପ ହବ, ସେତେବେଳେ ଝଗଡ଼ା ହବ। ମୋ କଥା ଶୁଣ, ସିଏ ଯଦି ମନା କରିଛି ତା କଥା ମାନ, ସେ ଆସିଲେ ଠିକ ହେଇଯିବ, ସବୁ କଥା ବୁଝେଇ କହିବ କାହିଁକି ସେ ମନା କରିଥିଲା। ଆଉ ମୁଁ ତ ବାବାଙ୍କୁ ତ କହି ଆସିଛି, ପୂଜା ତ ପ୍ରାୟ ଶେଷ ହେଇ ଆସିଲାଣି, ଆମର ଆଉ ସେଠି ଦରକାର ନାହିଁ, ଆମେ ଘରେ ରହିବା, ସନ୍ଧ୍ୟାବେଳେ ଆମେ ଯିବା। ଆଉ ପ୍ରସାଦ ତ ସେମାନେ ପଠେଇଦେବେ କହିଛନ୍ତି। ତୁ ଏଇଠି ରହ ବଡ଼ ବୋହୂ, ଚାଲୁ ମୁଁ ଟିକେ ବିଶ୍ରାମ ନେବି, କୁଆଡ଼େ ଯିବୁନି ହେଲା?
ନା ନା, କୁଆଡ଼େ ଯିବିନି ମୁଁ, ଆପଣ ଯାଆନ୍ତୁ ବିଶ୍ରାମ କରନ୍ତୁ, ଯାଆନ୍ତୁ।
କଥା ମାନ ମା। ହଁ, ତୁ କୁଆଡ଼େ ଯିବୁନି?
ନା ନା।
ହଁ।
ନିଖିଲ ହଠାତ୍ ଏମିତି ନର୍ସିଂ ହୋମକୁ ଚାଲିଗଲେ କାହିଁକି? ତାହେଲେ କ'ଣ ତାଙ୍କର କୌଣସି କଥାକୁ ନେଇ ସନ୍ଦେହ ହେଇଛି? ନର୍ସ କାହିଁକି ଫୋନ୍ କରିଥିଲା ସେ କଥା ଜାଣିବାକୁ ଯାଇନାହାନ୍ତି ତ? ହଁ ଡକ୍ଟର ଚୌଧୁରୀ, ଶୁଣନ୍ତୁ, ନିଖିଲ ବୋଧେ ଆପଣଙ୍କ ନର୍ସିଂ ହୋମକୁ ଯାଉଛନ୍ତି। ମୋର ମନେ ହେଉଛି ସେ ଶ୍ୟାମା ବିଷୟରେ କିଛି ଅନୁମାନ କରିପାରିଛନ୍ତି।
ଅନୁମାନ କରିପାରୁଛନ୍ତି ମାନେ? ସେ କ'ଣ ମତେ ବି ସନ୍ଦେହ କରୁଛନ୍ତି?
ଜାଣିପାରୁନି, ମୁଁ ଏବେ କିଛି ବି ଜାଣିପାରୁନି। କେବଳ ଏତିକି ଜାଣିପାରୁଛି ଯେ ତାଙ୍କ ମନରେ କିଛି ଗୋଟେ କଥାକୁ ନେଇ ସନ୍ଦେହ ହେଇଛି। ଏପର୍ଯ୍ୟନ୍ତ ସିଧା ସିଧା ସେ କାହାକୁ ସନ୍ଦେହ କରୁନାହାନ୍ତି, କିନ୍ତୁ ମୁଁ ଏଇଟା ନିଶ୍ଚିତ ଯେ ସେ ସମସ୍ତଙ୍କ ଉପରେ ନଜର ରଖିବେ। ତେଣୁ ଆପଣଙ୍କୁ କହୁଛି, ଆପଣ ଟିକେ ସାବଧାନରେ ରହିବେ।
ଦେଖନ୍ତୁ ଆମ୍ରପାଲି, ମୋ ପକ୍ଷରୁ ଯେତିକି ସାବଧାନ ହେବା କଥା ମୁଁ ହେଇଛି। କୃଷ୍ଣ ସଙ୍ଗିନୀଙ୍କ ଚେତା ଫେରିବା ମାତ୍ରେ ହିଁ ତାଙ୍କୁ ଆଉ ଗୋଟେ ନିଦ ଇଞ୍ଜେକ୍ସନ ଦେଇ ପୁଣି ଅଚେତ କରିଦେଇଛି। ମୁଁ ସବୁବେଳେ ତାଙ୍କ ଉପରେ ନଜର ରଖିଛି। ନିଖିଲ ବାବୁ ଆସିଲେ ବି କୃଷ୍ଣ ସଙ୍ଗିନୀ ତାଙ୍କ ସହିତ କଥା ହେଇପାରିବେନି।
ବୁଝିପାରୁଛି ଡକ୍ଟର, ଆପଣ ଚେଷ୍ଟା କରୁଛନ୍ତି, ଆମ ପ୍ଲାନ୍ରେ କୌଣସି ପ୍ରକାର କିଛି ବି ଭୁଲ ନାହିଁ। ତାପରେ ବି କହୁଛି, ଆପଣ କିନ୍ତୁ ଖିଆଲ ରଖିବେ ନିଖିଲ ଯେମିତି କୌଣସି ପ୍ରକାରେ ଶ୍ୟାମା ସହିତ ଦେଖା ନ କରିପାରିବେ। ହୁଏତ ନିଖିଲ ଯେବେ ଦେଖା କରିବାକୁ ଯିବେ ସେତେବେଳେ ଶ୍ୟାମାର ଚେତା ଫେରିଆସିବ, ତାହେଲେ ଶ୍ୟାମା ସବୁ କିଛି କଥା କହିଦେବ ଯେ ଆପଣ ଜାଣିବା ପରେ ବି ଶ୍ୟାମା ପ୍ରେଗନାଣ୍ଟ ତାଙ୍କୁ କହିନାହାନ୍ତି। ସେତେବେଳେ ବହୁତ ଅସୁବିଧା ହେଇଯିବ, ଆପଣଙ୍କୁ ନିଖିଲ ଧରି ନେବେ ଆଉ ପୁରା ପ୍ଲାନ୍ଟା ଓଲଟିଯିବ। ପ୍ଲିଜ୍ ଟିକେ ସାବଧାନ।
ଆପଣ ଟିକେ ବି ଚିନ୍ତା କରନ୍ତୁନି। ଆରେ ନିଖିଲ ବାବୁ ଆସିଲେ ବି ଶ୍ୟାମା ତାଙ୍କ ସହିତ କଥା ହେଇପାରିବେନି, ତାଙ୍କୁ କିଛି ଜଣେଇ ବି ପାରିବେନି। ଠିକ ଅଛି, ମୁଁ ଏବେ ଯାଉଛି କୃଷ୍ଣ ସଙ୍ଗିନୀଙ୍କ କେବିନକୁ। ନିଖିଲ ବାବୁଙ୍କୁ ଆସିବାକୁ ଦିଅନ୍ତୁ ନା, ମୁଁ ପୁରା ବିଷୟଟା ହ୍ୟାଣ୍ଡେଲ କରିନେବି।
ଯାହା କରିବେ ଯାହା କହିବେ ଖୁବ୍ ସାବଧାନରେ। ଗୋଟେ କଥା ମୁଣ୍ଡରେ ରଖନ୍ତୁ, ନିଖିଲ କିନ୍ତୁ ବହୁତ ଚାଲାକ ଲୋକ, ତେଣୁ ଆପଣଙ୍କୁ ବହୁତ ସାବଧାନରେ ରହିବାକୁ ହବ। କଥାଟା ମନେ ରଖିବେ।
ଏ ତ ଗଭୀର ନିଦରେ ଶୋଇଛନ୍ତି, ତାହେଲେ ଔଷଧଟା କାମ କରୁଛି। ମତେ ତ ଲାଗୁନି ଯେ ୟାଙ୍କର ନିଦ ଭାଙ୍ଗିଯିବ ବୋଲି, କିନ୍ତୁ ଆମ୍ରପାଲି ଏମିତି ଗୋଟେ ଭୟ ପୂରେଇ ଦେଲେ ଯେ ଆପଣ ତ ଅଚେତ ହେଇଯାଇଥିଲେ।
ଔଷଧ ଦିଆଯାଇଥିଲା ଆପଣଙ୍କୁ, ଏବେ ଏମିତି ହଠାତ୍ ଉଠି ପଡ଼ିଲେ କେମିତି?
ଆପଣଙ୍କ ଚିକିତ୍ସା ବଳରେ ମୋର ଚେତା ଫେରି ଆସିବାର ଦେଖି ତ ଆପଣ ଖୁସି ହେବା ଉଚିତ।
ହଁ ହଁ, ଖୁସି ହେଇଛି। ଚାଲନ୍ତୁ ଶୋଇପଡ଼ନ୍ତୁ।
କିନ୍ତୁ ଆପଣଙ୍କୁ ଦେଖି ତ ଲାଗୁଛି ଆପଣ ବହୁତ ଡରି ଯାଇଛନ୍ତି।
ନା ନା, ଡରିଯିବି କାହିଁକି? କୃଷ୍ଣ ସଙ୍ଗିନୀ, ଆପଣଙ୍କ ମୁଣ୍ଡ ମୋଟେ କାମ କରୁନି। ଚାଲନ୍ତୁ ଶୋଇପଡ଼ନ୍ତୁ, ମୁଁ ଆପଣଙ୍କୁ ଇଞ୍ଜେକ୍ସନ ଦଉଛି।
କୋଉ ଇଞ୍ଜେକ୍ସନ ଡାକ୍ତର ବାବୁ? ମତେ ଅଚେତ କରି ରଖିବାର ଇଞ୍ଜେକ୍ସନ? ଯେମିତି ମୁଁ କାହା ସହିତ କଥା ହେଇପାରିବିନି, ମତେ ମୋ ସ୍ୱାମୀଙ୍କ ପାଖରୁ ଦୂର କରିବେ ବୋଲି ଆପଣମାନେ ଏସବୁ କରୁଛନ୍ତି ତ? କୁହନ୍ତୁ ଡାକ୍ତର।
କଣ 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 କହୁଛନ୍ତି? କଣ ଆମମାନେ କଣ ଶତ୍ରୁ? କଣ କହୁଛନ୍ତି ଆପଣ?
ମୁଁ ତ ବୁଝି ସାରିଲିଣି, ଆପଣ ବୁଝିପାରୁନାହାନ୍ତି।
କୃଷ୍ଣ ସଙ୍ଗିନୀ, ଆପଣ ଅସୁସ୍ଥ, ଆପଣ ଶୋଇପଡ଼ନ୍ତୁ, ମୁଁ ଆପଣଙ୍କୁ ଇଞ୍ଜେକ୍ସନ।
ଖବରଦାର କହିଦଉଛି, ଖବରଦାର କହିଦଉଛି, ଆଉ ଗୋଟେ ପାଦ ବି ଆଗକୁ ଆସିବନି। ମୁଁ ସବୁ ବୁଝି ସାରିଛି। ଆପଣମାନେ ଖରାପ, ଆପଣମାନେ ସମସ୍ତେ ଖରାପ, ସମସ୍ତେ ବହୁତ ଖରାପ। ମୁଁ ଶୁଣିଛି, ନିଜ କାନରେ ଶୁଣିଛି ମୁଁ।
ଦେଖନ୍ତୁ ଆମ୍ରପାଲି, ମୁଁ ଯେତିକି ସାବଧାନ ହବା କଥା ହେଇଛି। କୃଷ୍ଣ ସଙ୍ଗିନୀଙ୍କ ଚେତା ଫେରିବା ପରେ ପୁଣି ଗୋଟେ ନିଦ ଇଞ୍ଜେକ୍ସନ ଦେଇ ତାଙ୍କୁ ଅଚେତ କରିଦେଇଛି। ସବୁବେଳେ ତାଙ୍କ ଉପରେ ନଜର ବି ରଖିଛି। ନିଖିଲ ବାବୁ ଆସିଲେ ବି ଏବେ କୃଷ୍ଣ ସଙ୍ଗିନୀ ତାଙ୍କ ସହିତ କଥା ହେଇପାରିବେନି। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଆଉ ଆପଣ ଯାହା ଚାହୁଁଛେ ସେଇଆ ହିଁ ହବ। କୃଷ୍ଣ ସଙ୍ଗିନୀ ନିଖିଲ ସହିତ କଥା ହେଇପାରିବେନି, ତାଙ୍କୁ କିଛି ଜଣେଇ ବି ପାରିବେନି। ଆଚ୍ଛା, ମୁଁ ଏବେ ଯାଉଛି କୃଷ୍ଣ ସଙ୍ଗିନୀଙ୍କ କେବିନକୁ। ନିଖିଲ ବାବୁଙ୍କୁ ଆସିବାକୁ ଦିଅନ୍ତୁ ନା, ମୁଁ ବିଷୟଟାକୁ ହ୍ୟାଣ୍ଡେଲ କରିନେବି।
ଏବେ କୁହନ୍ତୁ, ଏବେ କୁହନ୍ତୁ ଆପଣମାନେ କିଏ? ନିଜ ମୁହଁରେ ସ୍ୱୀକାର କରନ୍ତୁ ଡାକ୍ତର, ଆପଣ ଆଉ ମାମା। ଛି ଛି, ଆପଣଙ୍କୁ ଦେଖି ମୋର ଏବେ ଘୃଣା ହଉଛି ଡାକ୍ତର, ଆଉ ଘୃଣା ହଉଛି ମତେ ମୋ ନିଜ ଉପରେ। ଛି ଛି, ମୁଁ କେତେ ଭଲ ପାଇଥିଲି ମାମାକୁ, ନିଜ ସାନ ଭଉଣୀ ଭଳି ଦେଖିଥିଲି ମୁଁ ତାକୁ। ମୁଁ ତ ଏକଥା ବି ଭାବି ନେଇଥିଲି ଯେ ତା ଭିତରେ ହୁଏତ ମୋ କୃଷ୍ଣଙ୍କର ବାସ। ହେଲେ ମାମା ଏତେ ଖରାପ, ଏତେ କୁତ୍ସିତ। ଜାଣିଛନ୍ତି ଡାକ୍ତର, ଆପଣଙ୍କର ଏଇ ଖରାପ କର୍ମ ଦିନେ ଆପଣମାନଙ୍କୁ ଧ୍ୱଂସ କରିବ। ଆଉ ମୋ କୃଷ୍ଣ ହୁଏତ ଏଇଆ ଚାହାନ୍ତି। ତେଣୁ ଏତେ କଡ଼ା ଡୋଜର ନିଦ ଇଞ୍ଜେକ୍ସନ ଦବା ପରେ ବି ମତେ ନିଦ ହେଇନଥିଲା। ହଁ, ମୁଁ ଗୋଟେ ତନ୍ଦ୍ରା ଭିତରକୁ ଚାଲି ଯାଇଥିଲି, କିନ୍ତୁ ମୋ ମନ ଭିତରେ ଯୋଉ ଝଡ଼ଟା ଚାଲିଥିଲା, ସେଇ ଝଡ଼କୁ ବନ୍ଦ କଲା ଭଳି କ୍ଷମତା ଆପଣଙ୍କର ସେଇ ଇଞ୍ଜେକ୍ସନରେ ନଥିଲା ଡାକ୍ତର। ମୁଁ ଜାଣିପାରୁଥିଲି ଯେ ମୋ ଚାରିପାଖରେ ଏମିତି କିଛି ଗୋଟେ ଘଟୁଛି ଯୋଉଟା ଠିକ ନୁହଁ, ଜମା ବି ଠିକ ନୁହଁ। ଆଉ ମୋ କୃଷ୍ଣ ଏଥର ବି ମତେ ଇଙ୍ଗିତ ଦେଇଥିଲେ। ହଁ, ଆପଣ ଯେତେବେଳେ ପାଖ ରୁମରେ କଥା ହଉଥିଲେ, କାହିଁକି କେଜାଣି ମନେ ହେଲା ମୋର ଜାଣିବା ଦରକାର ଆପଣ କାହା ସହିତ କଥା ହଉଛନ୍ତି, କିଏ କଥା ହଉଛନ୍ତି। ଆଉ ସେଇଥିପାଇଁ ମୁଁ ଯାଇଥିଲି। ସବୁଠୁ ଆଗ ତ ମୋ ମନରେ ସନ୍ଦେହ ଆପଣ ଆରମ୍ଭ କରିଥିଲେ, ଯେତେବେଳେ କହିଥିଲେ ମୁଁ ମା ହବାକୁ ଯାଉଛି, ସେ କଥା ଜାଣିବା ପାଇଁ ସମୟ ନଥିଲା ଆପଣଙ୍କ ପାଖରେ। ଆପଣ ମତେ ବୋକା ଭାବିଥିଲେ ତ? ଭାବିଥିଲେ ଗୋଟେ ଗାଉଁଲି ଅଶିକ୍ଷିତ ଝିଅ କୀର୍ତ୍ତନ ଗାଏ, ସେ ଆପଣଙ୍କ ଭଳି ଏତେ ଏତେ ନାଁ କରା ଡାକ୍ତର ବିଦେଶ ଫେରନ୍ତା ମାମାର ଚାଲାକି କେବେ ଧରି ପାରିବନି, ସେଇଆ ନା ଡାକ୍ତର? କିନ୍ତୁ ଭଗବାନ ଯାହାକୁ ଜାଣିବାର କ୍ଷମତା ଦିଅନ୍ତି ନା, ସେ ଠିକ ଜାଣିଯାଏ। ହଁ, ଆଉ ଶୈତାନ ଯଦି ଏକଥା ମନେ କରିଥାଏ ସେ ଭଗବାନଙ୍କ ଠାରୁ ବେଶୀ ବୁଦ୍ଧିମାନ, ବେଶୀ ଶକ୍ତିଶାଳୀ, ସେ ଜିତିଯିବ, ତାହେଲେ ସେଟା ଭୁଲ। ଆପଣମାନେ ଭୁଲ। ଆପଣମାନେ ଆପଣଙ୍କର ଏଇ ଖରାପ ଉଦ୍ଦେଶ୍ୟ କୌଣସି ଦିନ ସଫଳ କରିପାରିବେନି, କୌଣସି ଦିନ ନୁହଁ। ସମସ୍ତେ ସବୁ କଥା ଜାଣିବେ। ମୁଁ ଜଣେଇବି, ମୁଁ ସମସ୍ତଙ୍କୁ ସବୁ କିଛି ଜଣେଇବି। ମୋ ସ୍ୱାମୀ ନିଖିଲ ଚୌଧୁରୀଙ୍କୁ ଜଣେଇବି ଯେ ମାମାର ପ୍ଲାନରେ ଆପଣ ଆଉ ମାମା ମିଶି ମତେ କିଭଳି ଅସୁସ୍ଥ କରି ରଖିଛନ୍ତି। ଆପଣଙ୍କୁ ସେତେବେଳେ ଉତ୍ତର ଦେବାକୁ ପଡିବ, କାହିଁକି ଆପଣ ମୋ ସହିତ ଏମିତି କରିଛନ୍ତି। କେହି ଛାଡ଼ିବେନି, ମୁଁ ସାନ ବାବୁ କେହି ଛାଡ଼ିବେନି ଆପଣଙ୍କୁ। ସେତେବେଳେ ଆପଣଙ୍କୁ ଉତ୍ତର ଦେବାକୁ ପଡିବ।
ସେଇ ନର୍ସ ମୋତେ କାହିଁକି ଫୋନ୍ କରିଥିଲା? କାହିଁକି? କିଛି କାରଣ ତ ସିଓର ଥିବ। ଆଉ ଡକ୍ଟର ଚୌଧୁରୀ ଏତେବେଳ ଯାଏ ନର୍ସ ପାଖରୁ କାରଣଟା ଜାଣିପାରିଲେନି? Something is wrong. I hope you are all right, Shyama.
ଏ ସବୁ କିଛି ମୂଳରେ ମାମା। ହଁ, ମତେ ଇଞ୍ଜେକ୍ସନ ଦେଇ ନିଦରେ ଶୁଆଇ ରଖିବା, ମତେ ଦୁର୍ବଳ କରି ରଖିବା, ସବୁ କିଛି ମାମା ଆପଣଙ୍କ ଦ୍ୱାରା କରେଇଛି। ହଁ ହଁ, ଆପଣ ଜାଣନ୍ତି, ଆପଣ ଜାଣନ୍ତି ଯେ କାହିଁକି କରେଇଛି। କୁହନ୍ତୁ ନା, ଚୁପ୍ ହେଇ ରୁହନ୍ତୁନି, କୁହନ୍ତୁ କାହିଁକି କରେଇଛି। ଠିକ ଅଛି, ଆପଣ କହିବେନି ତ କହିବା ଦରକାର ନାହିଁ, ମତେ କିଛି କହିବା ଦରକାର ନାହିଁ। ସାନ ବାବୁ ଯେତେବେଳେ ଆସିବେ ସେତେବେଳେ ଆପଣଙ୍କୁ ସାନ ବାବୁଙ୍କୁ କହିବାକୁ ପଡିବ। ହଁ, ସାନ ବାବୁ ଆପଣଙ୍କ ପେଟ ଭିତରୁ ସବୁ ବାହାର କରିଦେବେ, ସବୁ କଥା।
କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ, ପ୍ଲିଜ ପ୍ଲିଜ, ମୋ କଥାଟାକୁ ଆପଣ।
ଏମିତି ହାତ ଯୋଡ଼ି ଆଉ କୌଣସି ଲାଭ ନାହିଁ ଡାକ୍ତର। ଏବେ ଆପଣଙ୍କ ପର୍ଦ୍ଦା ଫାଶ ନିଶ୍ଚୟ ହବ। ବଞ୍ଚିବାର ଆଉ କୌଣସି ରାସ୍ତା ନାହିଁ। ଛି, ମତେ ତ ଭାବିବାକୁ ବି ଖରାପ ଲାଗୁଛି। ଯୋଉ ମାମାକୁ ଆମେ ଏତେ ଭଲ ପାଉଥିଲୁ, ଭାବୁଥିଲୁ ଯେ ସେ ନିଜର ଜୀବନକୁ ବାଜି ଲଗେଇ ଆମ ପରିବାରକୁ ସାହାଯ୍ୟ କରୁଛି, ସେ ଭିତରେ ଭିତରେ ଏତେ ଖରାପ, ଏତେ କୁତ୍ସିତ। ନା, ମୁଁ ଆଉ ଚୁପ୍ ହେଇ ରହିବିନି। ମୁଁ ସମସ୍ତଙ୍କୁ କହିଦେବି। ହଁ, ମାମାର ଅସଲ ରୂପଟା ମୁଁ ସମସ୍ତଙ୍କୁ ଜଣେଇଦେବି। କହିବି ଯେ ସିଏ ଆମକୁ ସାହାଯ୍ୟ କରିବା ନାଁରେ ପ୍ରକୃତରେ ଆମ ପରିବାରର କ୍ଷତି କରିବାକୁ ଚେଷ୍ଟା କରୁଛି, ମତେ ଏ ଦୁନିଆରୁ ଦୂରେଇ ଦେବାକୁ ଚାହୁଁଛି। ଆଉ ଏଇ ଯୋଉ ଆଜି ମତେ କିଡନାପ କରିବାକୁ ଚେଷ୍ଟା କରାଯାଇଥିଲା, ସେଇଟା ବି ତ ମାମା ହିଁ କରେଇଛି। କୁହନ୍ତୁ ନା ଡାକ୍ତର, ସେଇଟା ତ ମାମା ହିଁ କରେଇଛି। ଆପଣ ଜାଣିଛନ୍ତି, ନିଶ୍ଚୟ ଜାଣିଛନ୍ତି।
ନା ନା, ମୁଁ କିଛି ଜାଣିନି।
ଜମା ବି ମିଛ କହିବେନି, ଆପଣ ସବୁ ଜାଣନ୍ତି। ଆପଣ ମାମା କଥାରେ କାମ କରୁଛନ୍ତି ଆଉ ଆପଣ ଜାଣିନାହାନ୍ତି। ବିଶ୍ୱାସ କରିବିନି ମୁଁ ଆପଣ କାହାକୁ ବିଶ୍ୱାସ କରିବିନି। ଆପଣମାନେ ସମସ୍ତେ ଖରାପ, ସମସ୍ତେ ବହୁତ ଖରାପ, ବହୁତ ଖରାପ ଆପଣମାନେ, ବହୁତ ଖରାପ ଆପଣମାନେ ସମସ୍ତେ ବହୁତ ଖରାପ। ଛି ଛି, ମୁଁ ସେଇ ଝିଅଟାକୁ କେମିତି ଏତେ ଭଲ ପାଇଥିଲି। ମୁଁ କେମିତି ଭାବିଥିଲି ଯେ ମୁଁ ତା ପାଇଁ ମୋ ସାନ ବାବୁଙ୍କୁ, ମୋ ସଂସାରକୁ ସବୁ କିଛି ଛାଡ଼ି ଚାଲିଯିବି। କେମିତି ଠାକୁରେ, ମୁଁ କେମିତି ଭାବିଥିଲି ଏ କଥା।
ଦେଖନ୍ତୁ ଦେଖନ୍ତୁ କୃଷ୍ଣ ସଙ୍ଗିନୀ, ମୁଁ କିଛି ବି ଜାଣିନି। ସତରେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଜାଣିନି। ଆପଣ ଠିକ କଥା କହିଛନ୍ତି। ଏଇ ସବୁ କିଛି ମୂଳରେ ଆମ୍ରପାଲି, ମାନେ ଆପଣଙ୍କ ମାମା, ସେ ମୋତେ ବହୁତ ଟଙ୍କା ଦେବେ ବୋଲି କହିଲେ। ଦେଖନ୍ତୁ, ମୋର ଏଇ ନୂଆ ନର୍ସିଂ ହୋମ୍ ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ଏ ସବୁ କିଛି ମୁଁ ସମ୍ଭାଳିବି କେମିତି? ତେଣୁ ଲୋଭରେ ପଡ଼ି, ୟା ଛଡ଼ା ମୋର ଆଉ କିଛି ଦୋଷ ନାହିଁ, ବିଶ୍ୱାସ କରନ୍ତୁ।
ଆଉ କୌଣସି ଦୋଷ ନାହିଁ ଡାକ୍ତର?
ନା ନା, ବିଶ୍ୱାସ କରନ୍ତୁ, ଆଉ କିଛି ଦୋଷ ନାହିଁ ମୋର। ଖାଲି ଏଇ ନିଦର ଇଞ୍ଜେକ୍ସନଟା ଦେଇ ଆପଣଙ୍କୁ ନିଦରେ ଶୁଆଇ ରଖିଥିଲି, ଯେମିତି ଆପଣ କାହା ସହିତ କଥା ହେଇପାରିବେନି। ଆଉ ଅସୁସ୍ଥ ବୋଲି ମୋ ନର୍ସିଂ ହୋମରେ ଆପଣଙ୍କୁ ଅଟକେଇ ରଖିଥିଲି। ବିଶ୍ୱାସ କରନ୍ତୁ, ଆଉ କିଛି ବି କରିନି ମୁଁ। ଯାହା କରିଛନ୍ତି ସେଇ ମାମା।
ଏବେ ଆପଣ ସେଇ ମାମାଙ୍କ ସହିତ କଥା ହୁଅନ୍ତୁ। ଦେଖନ୍ତୁ, ମୁଁ ଯାହା ବି କରିଛି ତାହା ମୁଁ ସ୍ୱୀକାର କରିନେଲି।
ହଁ, ମାମା କଥା ତ ଆମେ ବୁଝି ନେବୁ, କିନ୍ତୁ ସମସ୍ତେ ଯେତେବେଳେ ସବୁ କଥା ଜାଣିପାରିବେ ସେତେବେଳେ ଆପଣଙ୍କର କ'ଣ ହବ ଡାକ୍ତର? ସମସ୍ତେ ଜାଣିସାରିବା ପରେ ଆପଣଙ୍କ ସମ୍ମାନ, ଏଇ ଯୋଉ ଆପଣଙ୍କର ଏଇ ସ୍ୱପ୍ନର ନର୍ସିଂ ହୋମ୍, ଯାହା ପାଇଁ ଲୋଭରେ ପଡ଼ି ଆପଣ ଏସବୁ କରିଛନ୍ତି, ଆପଣଙ୍କର ଡାକ୍ତରୀ ଲାଇସେନ୍ସ କ'ଣ ହବ ସେତେବେଳେ? କ'ଣ ହବ କୁହନ୍ତୁ? ଏବେ ତ ଆପଣ ସବୁ ହରେଇବେ, କ'ଣ କରିବେ ସେତେବେଳେ?
ଦେଖନ୍ତୁ କୃଷ୍ଣ ସଙ୍ଗିନୀ, ଏମିତି ଆପଣ କରନ୍ତୁନି। ମୁଁ ଆପଣଙ୍କର ଅନେକ ଦିନରୁ ପରିଚିତ, ଗୋଟାଏ ମାତ୍ର ଭୁଲ କରିଦେଇଛି, ଆଉ କରିବିନି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ଆପଣ ଏବେ ବି କ୍ଷମା ମାଗୁଛନ୍ତି? କାମଟା କରିବା ଆଗରୁ ଗୋଟେ ଥର ବି ଭାବି ପାରିଲେନି? ମାମା ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆପଣଙ୍କୁ କାମରେ ଲଗେଇଲା, ଆଉ ଆପଣ ବି ସେଇଟା ମାନିନେଲେ। ଏବେ ଆପଣ କହୁଛନ୍ତି, ଆଉ ୟା ପରେ ମାମା ବି କହିବ ମତେ କ୍ଷମା କରିଦିଅ, ମୋର ଗୋଟେ ଭୁଲ ହେଇଯାଇଛି। ଗୋଟେ ଭୁଲ, ସେଇ ଗୋଟିଏ ଭୁଲରେ ଯେ ମଣିଷ ଆହୁରି କେତେ ଭୁଲ କରେ ଆଉ କେତେ ଗୁଡେ ଅନ୍ୟାୟ କରେ, ତାର ସବୁଠୁ ବଡ ପ୍ରମାଣ ହେଲା ମାମା। ହଁ, ମୋ ପାଖରେ ସବୁ କିଛି ପାଣି ଭଳି ଏବେ ପରିଷ୍କାର ହେଇଯାଇଛି। ମାମା ବି ସେଇ ଗୋଟେ ହିଁ ଭୁଲ କରିଥିଲା, ମେକଅପ୍ ରୁମ୍ରୁ ମୋ ଚିଠିଟା ନେଇଯାଇଥିଲା ସେ। ମୁଁ ନିଶ୍ଚିତ ଯେ ମୋ ଲେଖା ଦିଟା ଚିଠି ମାମା ପାଖରେ ଅଛି। ସେ ଚାହୁଁଥିଲା ମୁଁ ଚାଲିଯାଏ, କିନ୍ତୁ ମୋ ଚାଲିଯିବାର କାରଣଟା ଯେମିତି କୌଣସି ପ୍ରକାରେ ସାନବାବୁ ନ ଜାଣିପାରିବେ। ଆଉ ସାନବାବୁ ଯଦି ନ ଜାଣିପାରିବେ ତାହେଲେ ସେ ମୋ ଉପରେ ବହୁତ ରାଗିବେ, ମୋ ଉପରେ ରାଗିଯାଇ ଆଉ ମୋ ପାଖକୁ ଆସିବାକୁ ଚାହିଁବେନି, ମୋ ସହିତ କଥା ହେବାକୁ ଚାହିଁବେନି। ସେ ଏଇଆ ହିଁ ଚାହୁଁଥିଲା। ହଁ, ତାମାନେ ମାମା ହିଁ ଏମିତି କିଛି ଗୋଟେ କରିଛି ଯୋଉଥିପାଇଁ ସାନବାବୁ 2 ଦିନ ହେଲା ମୋ ସହିତ କଥା ହଉନାହାନ୍ତି, ମୋ ଉପରେ ରାଗିଛନ୍ତି। ସେ ଯୋଉ କଣ ଗୋଟେ କହୁନଥିଲେ ସାନବାବୁ, ମୁଁ କୁଆଡେ କାହା ସହିତ ରାତିରେ ଫୋନରେ କଥା ହଉଥିଲି। ହଁ, ସେଇଟା ବି ହୁଏତ ମାମା ହିଁ ସାନବାବୁଙ୍କୁ କହିଛି। ନା ନା, ଏଇଟା ତ ମତେ ଜାଣିବାକୁ ହବ ସାନବାବୁଙ୍କ ପାଖରୁ ଯେ କିଏ ତାଙ୍କୁ ଏ କଥାଟା କହିଛି। ମତେ ଜାଣିବାକୁ ହବ, ଏବେ ଜାଣିବାକୁ ହବ। ହଁ,
ନା ନା, ଆପଣ କୁଆଡ଼େ ବି ଯାଇପାରିବେନି।
ଯାଇପାରିବିନି ମାନେ ମୁଁ ମୋ ସ୍ୱାମୀଙ୍କ ସହିତ କଥା ହେବାକୁ ଯିବି।
ଆପଣଙ୍କୁ କିଛି କରିବାକୁ ଦିଆଯିବନି, ଆପଣ କିଛି କରିପାରିବେନି।
ମୁଁ କରିବାକୁ ଦିଆଯିବନିର ମାନେ କଣ ଡାକ୍ତର? ଆପଣମାନେ କିନ୍ତୁ ଜମା ଠିକ କରୁନାହାନ୍ତି, ଆପଣମାନେ ଠିକ କରୁନାହାନ୍ତି ଡାକ୍ତର। ମୋର କ୍ଷତି କରିବାକୁ ଚାହୁଁଛନ୍ତି ମାନେ ନିଜର ସର୍ବନାଶ ନିଜେ ଡାକି ଆଣୁଛନ୍ତି। ହଁ, ଆପଣମାନେ ମୋ ସ୍ୱାମୀଙ୍କୁ ଜାଣିନାହାନ୍ତି। ସେ ଆପଣମାନଙ୍କୁ କାହାକୁ ଛାଡ଼ିବେନି, ସେ କାହାକୁ ବି ଛାଡ଼ିବେନି, କାହାକୁ ବି ନୁହଁ।
ତା ଆଗରୁ ଆପଣ ଆମ ପାଖରୁ ଖସିକି ତ ଯାଆନ୍ତୁ କୃଷ୍ଣ ସଙ୍ଗିନୀ।
ଆପଣମାନେ କେହି ମୋର କିଛି କରିପାରିବେନି, କିଛି ନାହିଁ। ମତେ ଶେଷ କରିବାକୁ ଚେଷ୍ଟା କରିବା ମାନେ ଆପଣମାନେ ନିଜେ ଶେଷ ହେଇଯିବେ। କେତେ ସମୟ ଅଟକେଇ ରଖିବେ ମତେ? ରଖନ୍ତୁ ନା ଅଟକେଇ। ମୋ ସ୍ୱାମୀ ନିଖିଲ ଚୌଧୁରୀ ମତେ ନିଶ୍ଚୟ ବଞ୍ଚେଇବାକୁ ଆସିବେ। ହଁ, ମୁଁ ଜାଣିଛି ମୋ ସାନ ବାବୁ ନିଶ୍ଚୟ ଆସିବେ ମୋ ପାଖକୁ, ଆସିବେ ନିଶ୍ଚୟ।
ସବୁ ଠିକ ଅଛି ତ?
ହଁ ସାର୍, ସବୁ ଠିକ୍ ଅଛି।
ଓକେ। ଶ୍ୟାମା,
ଇଏ କ'ଣ ନିଖିଲ ବାବୁ, ଆପଣ ହଠାତ୍ କରି ଏଠିକି ଚାଲି ଆସିଲେ କାହିଁକି?
ଆଗ କୁହନ୍ତୁ ଶ୍ୟାମା ଠିକ ଅଛନ୍ତି କି ନାହିଁ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ଫୋନରେ କହିଲି, ଏମିତିରେ ସେ ଠିକ୍ ଅଛନ୍ତି। ଆକ୍ଚୁଆଲି ମୁଣ୍ଡରେ ଆଘାତ ଲାଗି ଯୋଉ ଔଷଧଟା ମୁଁ ଦେଇଛି ତାର ଟିକେ ଡ୍ରାଉଜିନେସଟା ରହିଯାଇଛି, ତେଣୁ ଟିକେ ରେଷ୍ଟ ନେଲେ, ଭଲ କରି ଶୋଇଲେ ସେ ରିକଭରି କରିଯିବେ। ସେଇଥିପାଇଁ ଆପଣଙ୍କୁ କହୁଛି, 2 ଦିନ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ମୋ ଉପରେ ଛାଡ଼ି ଦିଅନ୍ତୁ ତାଙ୍କ କଥା। ଦେଖନ୍ତୁ, ଏମିତି ଭାବେ ଘନ ଘନ ଯିବା ଆସିବା କରି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କଲେ କ୍ଷତି ତାଙ୍କର ହିଁ ହେବ।
ଡକ୍ଟର, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ଶ୍ୟାମାଙ୍କ ସହିତ କଥା ହେବା ବହୁତ ଇମ୍ପୋର୍ଟାଣ୍ଟ। କଥା କ'ଣ କି, ଶ୍ୟାମା ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ମୁଁ ଶୁଣିପାରିନି। ଆଉ ସେତିକି ବେଳେ ଶ୍ୟାମାଙ୍କୁ କିଡନାପ୍ କରିବାର ଆଟେମ୍ପ୍ଟ କରାଗଲା। ହେଇପାରେ ଯେ ଶ୍ୟାମା ଏ ବିଷୟରେ ଆଗରୁ ଜାଣିଥିଲେ, କିଛି ଅନୁମାନ କରିଥିଲେ। ତେଣୁ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ, ମୋର ଶ୍ୟାମାଙ୍କ ସହିତ କଥା ହେବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି?
ଦେଖନ୍ତୁ, ମୁଁ ସବୁ ବୁଝିପାରୁଛି ନିଖିଲ ବାବୁ, ଆଉ 2 ଦିନ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଆଉ 2 ଦିନ ଭିତରେ ଆପଣଙ୍କ ସ୍ତ୍ରୀଙ୍କୁ ସୁସ୍ଥ କରି ଆପଣ ଘରକୁ ନେଇ ଯାଇପାରିବେ। ସେତେବେଳେ କଥା ହେଇଯିବେ ପ୍ଲିଜ୍। କୃଷ୍ଣ ସଙ୍ଗିନୀକୁ ସମ୍ପୂର୍ଣ୍ଣ ରୂପେ ଭଲ କରିବା ପାଇଁ ଏଇ ଟିକକ ସମୟ ମୋତେ ଆପଣଙ୍କୁ ଦେବାକୁ ପଡ଼ିବ।
ଆଚ୍ଛା ଡକ୍ଟର, ଶ୍ୟାମାଙ୍କ ଟେଷ୍ଟର ରିପୋର୍ଟ ଗୁଡ଼ା ଏପର୍ଯ୍ୟନ୍ତ ଆସିନି?
କେମିତି ଏବେ ଆସିବ? ଏବେ ତ ମାତ୍ର ସକାଳ ବେଳା ଟେଷ୍ଟ ହେଲା। ଯେତେବେଳେ ରିପୋର୍ଟ ଆସିବ ଆପଣଙ୍କୁ ଫୋନରେ ଜଣେଇଦେବି।
ଠିକ୍ ଅଛି, ଶୀଘ୍ର ଶୀଘ୍ର ଭଲ ହେଇଯାଅ ଶ୍ୟାମା। ତମେ ଏଠି ଏମିତି ଶୋଇ ରହିଛ, ଆମକୁ କାହାକୁ ବି ଭଲ ଲାଗୁନି। ପୂଜା ଆରମ୍ଭ ହେଇଗଲାଣି, ତମକୁ ନେଇ ଆମେ ସମସ୍ତେ ମଣ୍ଡପକୁ ଯିବାକୁ ଚାହୁଁ। ତେଣୁ ଜାଣିଛ ଶ୍ୟାମା, ମାମାଙ୍କୁ ତମ ରୂପ କରି ଆମେ ମଣ୍ଡପକୁ ନେଇଯାଇଥିଲୁ, ଯେମିତି ସ୍ପନ୍ସର ମାନେ ଆମ ଏଗେନଷ୍ଟରେ ଷ୍ଟେପ୍ ନେବେନି। କିନ୍ତୁ ତମ ଜାଗା କେହି ନେଇପାରିବେନି ଶ୍ୟାମା। ପ୍ଲିଜ ଶୀଘ୍ର ଶୀଘ୍ର ଭଲ ହେଇଯାଅ। ଆସୁଛି ଡକ୍ଟର। କହୁଥିଲି ଯେ ଦେଖିବ ଏଠି ଯେମିତି ଟାଇଟ୍ ସିକ୍ୟୁରିଟି ରହିବ, ଗୋଟେ ମାଛି ବି ଯେମିତି ଗଳି ପାରିବନି। ମତେ ସବୁ ଡିଟେଲ୍ସ ତମେ ଜଣେଇବ, ହେଲା?
ଓକେ, ଠିକ୍ ଅଛି ସାର୍।
ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି।